ନମସ୍କାର, ମୁଁ ଡକ୍ଟର ବି.ଏନ୍. ପଟ୍ଟନାୟକ, chairman, Saint Xavier international school. ଆଜି ବଡ଼ ଖୁସିର ଖବର, ଆଜି ସିବିଏସ୍ଇ ରିଜଲ୍ଟ ଦଶମ ଶ୍ରେଣୀର ପ୍ରକାଶ ପାଇଛି, ଯେଉଁଥିରେ ଆମ ସ୍କୁଲ 100% ରିଜଲ୍ଟ ମଧ୍ୟ କରିଛି। ହାଇଏଷ୍ଟ 98% ରଖିଛି ଗୋଟିଏ ଝିଅଟି, ଆଉ ଲୋଏଷ୍ଟ ଆମର ସବୁଠୁ 55% ଅଛି, ଯୋଉଟାକି ବହୁତ ଭଲ ରିଜଲ୍ଟ ହେଇଛି। ପରୀକ୍ଷା ନ କରିକି ଏଭରେଜ ଯାହା ବି ମାର୍କ କାଲକୁଲେସନ କରାହେଇଛି ରେଫରେନ୍ସ ଇୟର ହିସାବରେ, ଯାହା ଆମର systematic as per the CBSE guideline and policy ଡେସିସନକୁ ନେଇକି ଆମେ କରିଛୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ଅଭିଭାବକମାନେ ଚାହାନ୍ତି, ଯେଉଁମାନେ ଆଗ୍ରିଭ୍ଡ ଅଛନ୍ତି, ସେମାନେ ପରୀକ୍ଷା ଦେଇପାରିବେ। ସେଇଟା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି। ସେମାନେ ପରୀକ୍ଷା ଦିଅନ୍ତୁ, ଆଉ ଥରେ ପରୀକ୍ଷା ଦେଇକି ତାଙ୍କ ରିଜଲ୍ଟ ଭଲ ହେଇପାରିବ। ଅଗଷ୍ଟ 27ରେ ପୁଣି ପରୀକ୍ଷା ହେବାର ଅଛି, ଆଉ ଅନଲାଇନ ଆପ୍ଲାଇ କରିବେ। ଏଥିରେ ବ୍ୟତିବ୍ୟସ୍ତ ହବାର କିଛି ନାହିଁ। ମୁଁ ଭାବୁଛି ଯେଉଁମାନେ ସବୁ ଭୁଲ ତଥ୍ୟ ଦଉଛନ୍ତି ଯେ ସ୍କୁଲ ମାର୍କ କାଟି ଦେଇଛି ବା ଇଏ କରିଛି, ସେମାନେ ବୁଝିବା ଦରକାର ଯେ ସ୍କୁଲକୁ ଗୋଟେ ସିବିଏସ୍ଇ ଗୋଟେ ରେଫରେନ୍ସ ଇୟର ଦେଇଛି, ସେ ରେଫରେନ୍ସ ଇୟର ଅନୁସାରେ ପିଲାମାନଙ୍କୁ ମାର୍କ ସମସ୍ତଙ୍କୁ ଦିଆଯାଇଛି। ତେଣୁକରି ଏଭଳିଆ ବିଭ୍ରାନ୍ତିକର ତଥ୍ୟ ଦେଇ ସ୍କୁଲକୁ ବଦନାମ, କୌଣସି ସ୍କୁଲକୁ ବଦନାମ କରିବା ଓଡ଼ିଶାରେ ବା ଭାରତ ବର୍ଷରେ ଏଇଟା ନିନ୍ଦନୀୟ ଘଟଣା। ତେଣୁକରି ମୁଁ ଭାବୁଛି ଯୋଉ ଅଭିଭାବକମାନେ ଭାବୁଛନ୍ତି ଯେ ତାଙ୍କ ପିଲାମାନେ ସମସ୍ତେ 90% ଏବଭ ରଖିଥାନ୍ତେ, ଯେହେତୁ ଏଟା ଫ୍ରି ମାର୍କିଂ ଦିଆଯାଉଛି ବା ସ୍କୁଲ କର୍ତ୍ତୃପକ୍ଷ ଯାହା ଚାହିଁଲେ ଦେଇପାରିବେ, ଏଇଟା ଗୋଟେ ଭୁଲ ପ୍ରମାଣିତ ହୋଇସାରିଛି। କାରଣ ସିବିଏସ୍ଇର ଗୋଟେ ଗାଇଡଲାଇନ ପଲିସିରେ ପ୍ରତ୍ୟେକ ସ୍କୁଲ, ଓଡ଼ିଶାର କୋଣ କୋଣରୁ ସ୍କୁଲ ମାନେ ପ୍ରତ୍ୟେକ ସ୍କୁଲ ଗାଇଡଲାଇନକୁ ଫଲୋ କରିକି ମାର୍କିଂ ସିଷ୍ଟମ ଫଲୋ କରିଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଅଭିଭାବକ ଅନୁରୋଧ କରୁଛି, ଆପଣମାନେ ଯଦି ଆଗ୍ରିଭ୍ଡ ଅଛନ୍ତି, ଆପଣମାନେ ପୁଣି ଥରେ ପିଲାମାନଙ୍କୁ କୁହନ୍ତୁ, ସେମାନେ ଆଉ ଥରେ ପଢାପଢି କରିକି ପରୀକ୍ଷା ଦେବେ। ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହିବ। ଧନ୍ୟବାଦ।